हिंदू धर्म को
अपने पुराने हिंदू धर्म को
पूरी तरह से त्याग करती हूँ।
पूरी तरह से त्याग करती हूँ।
मैं राम और कृष्ण को ईश्वर नहीं मानूंगा और ना ही उनकी पूजा करूंगा।
मैं राम और कृष्ण को ईश्वर नहीं मानूंगी और ना ही उनकी पूजा करूंगी।
और डरने की बिल्कुल जरूरत नहीं है। प्रतिज्ञा निर्देश दिलवा रही है जो पहले भी 1000 बार दिलवा चुकी है। इसकी सारी संपूर्ण जिम्मेदारी मैं लेती हूँ। हाँ, और किसी को कोई भी कहीं से सवाल जवाब आए तो बोल देना, जाके मिल लो उससे।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଲୋକମାନେ ନିଜ ନିଜ ଇଚ୍ଛାରେ ହିନ୍ଦୁ ଧର୍ମକୁ ଛାଡ଼ିବାର ଦେଖିଲେ। ମୁଁ ପ୍ରାରମ୍ଭରୁ କହି କହି ଆସୁଅଛି, ଏହି ଜଗତରେ ଥିବା ଧର୍ମ କିମ୍ବା ଜାତି କୌଣସି ଭାବରେ ଆମମାନଙ୍କୁ ଉଦ୍ଧାର ପରିତ୍ରାଣ ଦେଇପାରେ ନାହିଁ। ଏହି ପୃଥିବୀରେ ଯଦି ଆମେ ଦେଖିବାକୁ ଯିବା, ଅନେକ ଲୋକମାନେ କୁହନ୍ତି ଯେ ଆମେ ହିନ୍ଦୁ, ଅନେକ ଲୋକ କୁହନ୍ତି ଆମେ ଖ୍ରୀଷ୍ଟିଆନ, ଆମେ ବୁଦ୍ଧିଷ୍ଟ, ଆମେ ଖ୍ରୀଷ୍ଟିଆନ, ଏହି ପ୍ରକାର ଅନେକ ଲୋକମାନେ କହିଥାନ୍ତି। ଏଥିମାନଙ୍କ ମଧ୍ୟରୁ ଏହି ଜଗତରେ ଯେକୌଣସି ଧର୍ମ ହୋଇଅଛି, ତାହା କେବଳ ମନୁଷ୍ୟ ପାଇଁ ଆଉ ମନୁଷ୍ୟ ସୃଷ୍ଟି କରିଅଛି, ଆଉ ମନୁଷ୍ୟ ହିଁ ନିଜ ନିଜ ପାଇଁ ଜାତି ଧର୍ମ ବନାଇଅଛି। ଏହି ଜାତି ଧର୍ମ ମନୁଷ୍ୟକୁ ଉଦ୍ଧାର ପରିତ୍ରାଣ କେବେ ମଧ୍ୟ ଦେଇପାରେ ନାହିଁ। କିନ୍ତୁ ଜଣେ ଦିଅନ୍ତି ଆମମାନଙ୍କୁ ପରିତ୍ରାଣ, ଅନନ୍ତ ଜୀବନ, ମୋକ୍ଷ, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅନେକ ଲୋକମାନେ କୁହନ୍ତି ଯେ ମୋର ଧର୍ମ ମୋତେ ସ୍ୱର୍ଗ ନେବ, ଆଉ ମୁଁ ଏହି ପ୍ରକାର କର୍ମ କଲେ, ଭଲ କର୍ମ କଲେ ସ୍ୱର୍ଗ ଯିବି। ଯଦି କର୍ମ ହିଁ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେବ, ତେବେ ପରମେଶ୍ୱରଙ୍କର ତ କୌଣସି ଆବଶ୍ୟକତା ନାହିଁ। ପରମେଶ୍ୱରଙ୍କୁ କାହିଁକି ଆପଣ ଡାକୁଛନ୍ତି ପୁଣି, ଯଦି ଆପଣ କର୍ମ ଉପରେ ବିଶ୍ୱାସ କରନ୍ତି? କିନ୍ତୁ ପୃଥିବୀରେ ଏହି ପ୍ରକାର କୌଣସି କର୍ମ ନାହିଁ ଯେଉଁ କର୍ମ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେଇକି ଯିବ। କିନ୍ତୁ ଜଣେ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେବେ, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପୃଥିବୀରେ ଅନେକ ପୁସ୍ତକ ରହିଅଛି, ଅନେକ ଲୋକମାନେ ଅଛନ୍ତି, କିନ୍ତୁ ମୁଁ ଏହି ପ୍ରକାର ଜଣେ ହିଁ ପରମେଶ୍ୱରଙ୍କୁ ଜାଣିଛି, ଯିଏ ସ୍ୱର୍ଗରୁ ଏହି ପୃଥିବୀକୁ ମନୁଷ୍ୟର ରୂପ ନେଇକି ଆସିଲେ। ଜଣେ ମାତ୍ର ସ୍ୱର୍ଗରୁ ମନୁଷ୍ୟର ରୂପ ନେଇକି ଆସିଲେ। ସେ ହିଁ ପରମେଶ୍ୱର ସ୍ୱର୍ଗର ରାସ୍ତା ଜାଣିଛନ୍ତି, ଆଉ ସେ ହିଁ ସ୍ୱର୍ଗର ଏବଂ ପୃଥିବୀର ଅଧିକାରୀ ପରମେଶ୍ୱର ଅଟନ୍ତି। ଗୋଟେ ବିଷୟ ସ୍ମରଣ କରିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଯେତେବେଳେ ଏହି ଦୁନିଆରେ ଥିଲେ, ତାଙ୍କରି ଶିଷ୍ୟମାନଙ୍କୁ ସେବା କାର୍ଯ୍ୟ ନିମନ୍ତେ ପ୍ରେରଣ କରିବା ପୂର୍ବେ 12 ଜଣ ଶିଷ୍ୟଙ୍କୁ ଏହି ବିଷୟ କହିଲେ, ଯାଅ, ତୁମେମାନେ ସମଗ୍ର ପୃଥିବୀରେ ସୁସମାଚାର ପ୍ରଚାର କରିବ। ତାହା ପୂର୍ବେ ଗୋଟିଏ ବିଷୟକୁ ସ୍ମରଣ କରାଉଛନ୍ତି, ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି ବୋଲି ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତେବେ ମୁଁ ଆପଣଙ୍କୁ କହିବି, ଯୀଶୁ ଖ୍ରୀଷ୍ଟଙ୍କ ବିନା କେହି ମଧ୍ୟ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଏହି ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଯାଇପାରେ ନାହିଁ। ମୁଁ ଆପଣଙ୍କୁ କହିବି, ପୃଥିବୀରେ ଅନେକ ଧର୍ମ, ଅନେକ ଲୋକମାନେ ଅଛନ୍ତି। ସେଥିମାନଙ୍କ ମଧ୍ୟରୁ କେବଳ ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। କାରଣ ଯୀଶୁଙ୍କ ବିନା କେହି ସ୍ୱର୍ଗରୁ ଏହି ଦୁନିଆକୁ ଆସିନାହାନ୍ତି, ଆଉ ଯୀଶୁଙ୍କ ବିନା କେହି ସ୍ୱର୍ଗ ରାଜ୍ୟକୁ ଯାଇନାହାନ୍ତି। ତେବେ ଅଧିକ ବିଷୟ ଜାଣିବା ପାଇଁ ଆପଣମାନେ ବାଇବଲକୁ ପାଠ କରନ୍ତୁ। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଏହି ଭିଡ଼ିଓ ହିନ୍ଦୁ ଧର୍ମକୁ ଟାର୍ଗେଟ କରି ବନାଯାଇ ନାହିଁ। ଏହି ବିଷୟକୁ ଆପଣମାନେ ମନେ ରଖନ୍ତୁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇଥିବା ବିଷୟକୁ ଆପଣଙ୍କୁ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ ବୋଲି ଭିଡ଼ିଓ ବନାଇଅଛି। ଆଉ ଆପଣ ଥରେ ବାଇବଲକୁ ପଢ଼ିକି ଦେଖନ୍ତୁ ଆଉ ଜାଣନ୍ତି ବାସ୍ତବରେ ଯୀଶୁ କିଏ। ଅନେକ ଲୋକମାନେ କୁହନ୍ତି ଯୀଶୁ ଜଣେ ମହାପୁରୁଷ, ଅନେକ ଲୋକ କୁହନ୍ତି ଯୀଶୁ ସାଧାରଣ ବ୍ୟକ୍ତି, କିନ୍ତୁ ବାଇବଲ ଆପଣଙ୍କୁ ପ୍ରକାଶ କରିବ ବାସ୍ତବରେ ଯୀଶୁ କିଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭିଡ଼ିଓକୁ ମୁଁ ଅଧିକ ଲମ୍ବା କରିବା ପାଇଁ ଚାହେଁ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।